ବ୍ରହ୍ମପୁର ଗାୟତ୍ରୀ ନଗରରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଆଖି ବୁଜିଲେ ୨ ଗୁରୁତର। ମୃତକ ୨ ଜଣ ହେଲେ ସନ୍ତୋଷିନୀ ପଣ୍ଡା ଓ ତାଙ୍କ ପୁଅ ମାଧବ ପଣ୍ଡା। ଗତକାଲି ଅଗ୍ନିକାଣ୍ଡ ଘଟି ମାଲିକ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ପତ୍ନୀ ସସ୍ମିତା ପାଣିଗ୍ରାହୀ, ଭଡ଼ାଟିଆ ସନ୍ତୋଷ ପଣ୍ଡାଙ୍କ ପତ୍ନୀ ସନ୍ତୋଷିନୀ ଓ ୪ ବର୍ଷର ପୁଅ ମାଧବ ଆହତ ହୋଇଥିଲେ। ତଳ ଘରେ ଥିବା ସନ୍ତୋଷଙ୍କ ସ୍ତ୍ରୀ ଗ୍ୟାସ୍ ଲଗାଇବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ପରେ ଘରେ ଥିବା ଅନ୍ୟ ଗୋଟିଏ ଗ୍ୟାସ୍ ହାଣ୍ଡିରେ ବି ଅଗ୍ନି ସଂଯୋଗ ହୋଇ ବିସ୍ଫୋରଣ ଘଟିଥିଲା। ଏହି ନିଆଁ ଉପର ଘରେ ଥିବା ଚିତ୍ତରଞ୍ଜନଙ୍କ ଘରକୁ ବ୍ୟାପିଯିବାରୁ ସେଠାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତଳ ଘରେ ଥିବା ସନ୍ତୋଷଙ୍କ ସ୍ତ୍ରୀ ଗ୍ୟାସ୍ ଲଗାଇବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ପରେ ଘରେ ଥିବା ଅନ୍ୟ ଗୋଟିଏ ଗ୍ୟାସ୍ ହାଣ୍ଡିରେ ଅଗ୍ନି ସଂଯୋଗ ହୋଇ ବିସ୍ଫୋରଣ ହୋଇଥିଲା। ଏହି ନିଆଁ ଉପର ଘରେ ଥିବା ଚିତ୍ତରଞ୍ଜନଙ୍କ ଘରକୁ ବ୍ୟାପିଯିବାରୁ ସେଠାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା।